ବନ୍ଧୁଗଣ, ନମସ୍କାର। ଭାରତର ଗଣତନ୍ତ୍ର ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ, ନାଗରିକଙ୍କ ସୁରକ୍ଷା ପାଇଁ ଗୁଡ଼ାଏ ସୁବିଧା ସୁଯୋଗ ଦେଇଛି। ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଉ କି ଯେଉଁ ପୋଲିସ ଅଥରିଟି ରହନ୍ତି କି ଇଡିର ଅଥରିଟି ରହନ୍ତି କି ସିବିଆଇ ଅଥରିଟି ରହନ୍ତି, ସେମାନେ ଇଣ୍ଟରୋଗେସନ କରିବା ଆଳରେ ବିଭିନ୍ନ ନିରୀହ ଲୋକମାନଙ୍କୁ ମଧ୍ୟ ନେଇକରି ପିଟାମରା କରିକିରି ତାଙ୍କୁ କନଫାଇନ୍ କରିକି ରଖନ୍ତି। 2 ଦିନ, 3 ଦିନ, 4 ଦିନ ରଖିକିରି ଗୋଟେ କରପ୍ଟ ଏବଂ ମାଲାସିୟସ୍ ମୋଟିଭରେ ସେମାନଙ୍କୁ ରଖନ୍ତି, ତାଙ୍କୁ ଟର୍ଚର କରନ୍ତି ଏବଂ ତାଙ୍କୁ ମାନେ ବିଭିନ୍ନ ପ୍ରକାର ଇଞ୍ଜୁରି ମଧ୍ୟ ଇନଫ୍ଲିକ୍ଟ କରନ୍ତି ଏବଂ ଜବରଦସ୍ତି ତାଙ୍କର ପାଖରୁ ଆପଣଙ୍କର କନଫେସନାଲ ଷ୍ଟେଟମେଣ୍ଟ ନେଇଯାଆନ୍ତି। ସେଥିପାଇଁ ଲୋକ ପୋଲିସକୁ ବହୁତ ଭୟଭୀତ ହୁଅନ୍ତି। ଏଣୁ ଆମେ ମଧ୍ୟ ଜାଣି ରଖିବା କଥା ଏବଂ ପୋଲିସ ବନ୍ଧୁମାନେ ମଧ୍ୟ ଜାଣି ରଖିବା କଥା କି ଭାରତର ସମ୍ବିଧାନ, ଦେଶର ଆଇନ ସେ କାମ କରିବା ପାଇଁ ତାଙ୍କୁ ବାରଣ କରୁଛି। ଯଦି କେହି ଅଫିସର କରୁଥାନ୍ତି କି ଆପଣମାନଙ୍କର ନଲେଜରେ ଯଦି ଆସୁଛି କି କେଉଁ ଅଫିସର ଜବରଦସ୍ତି କାହାକୁ କନଫାଇଣ୍ଡ କରିକିରି ତାଙ୍କୁ ଯଦି 24 ଘଣ୍ଟାରୁ ଅଧିକ ରଖିଲେ ଏବଂ ତାଙ୍କୁ ପିଟାମରା କଲେ କିମ୍ବା ତାଙ୍କୁ କୌଣସି ଇଞ୍ଜୁରି ଇନଫ୍ଲିକ୍ଟ କଲେ, ଗ୍ରିଭିୟସ୍ ହର୍ଟ କଲେ, ତାହେଲେ ଆମେ ଜାଣିବା କଥା ସେମାନେ ତାଙ୍କ ପାଇଁ ମଧ୍ୟ କ'ଣ ଦଣ୍ଡବିଧାନ ରହିଛି, କେଉଁ ଦଫା ଗୁଡ଼ା ରହିଛି ବିଏନ୍ଏସ୍ରେ ଯେଉଁଥିରେ ସେମାନେ ପନିଶମେଣ୍ଟ ପାଇବେ। ବିଏନ୍ଏସ୍ର ସେକ୍ସନ 258, ଯେଉଁଟା ଇଣ୍ଡିଆନ୍ ପେନାଲ କୋଡର 220 ଥିଲା, ସିଏ କ'ଣ କହୁଛି? Section 258 provides for punishment to an officer or authority who detains or keeps a person in confinement with a corrupt or malicious motive. ଯଦି କେହି କାହାକୁ ଗୋଟେ କନଫାଇନ୍ କରିକି ରଖିଲା, ଭର୍ତ୍ତି କରିକି ଘର ଭିତରେ ରଖିଲା, ଆରେଷ୍ଟ କରିକି ରଖାଯାଇପାରେ, କିନ୍ତୁ ଯଦି ଆରେଷ୍ଟ ନ କରିକିରି ତାକୁ ଭର୍ତ୍ତି କରି ରଖିଲା କୌଣସି ଗୋଟେ ମାଲାସିୟସ୍ ମୋଟିଭରେ, କୌଣସି ଗୋଟେ ବେଆଇନ କାମ କରିବା ପାଇଁ, କୌଣସି ଗୋଟେ କରପ୍ଟ ପ୍ରାକ୍ଟିସ କରିବା ପାଇଁ, ତେବେ ତାଙ୍କୁ ମଧ୍ୟ ବିଏନ୍ଏସ୍ 258 ହିସାବରେ ଦଫାରେ ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ। ଏବଂ ସେକ୍ସନ 121 ଓ 122 ଇଏ ମଧ୍ୟ କହୁଛି ଯେ ଯଦି ସେହି କାମ କଲା ଭିତରେ ଯଦି ସିଏ କାହାକୁ ଇଞ୍ଜୁରିଓର୍ଡ କରିଦେଉଛି, ବାଡ଼ି ବାଟେ ବାଡ଼ଉଛି, ଇଞ୍ଜୁରି ଆସୁଛି କି ଗ୍ରିଭିୟସ୍ ହର୍ଟ ଆସୁଛି, କ'ଣ କରିବା ପାଇଁ ଜବରଦସ୍ତି ସେହି ଲୋକ ପାଖରୁ କନଫେସନାଲ ଷ୍ଟେଟମେଣ୍ଟ ନେବା ପାଇଁ କିମ୍ବା କୌଣସି ଇନଫର୍ମେସନ ତାଙ୍କ ପାଖରୁ ଗ୍ରହଣ କରିବା ପାଇଁ ଯଦି ତାଙ୍କୁ ସେ ବାଡ଼ାବୁଡ଼ି କରୁଛନ୍ତି, ତାଙ୍କର ଇଞ୍ଜୁରି ଇନଫ୍ଲିକ୍ଟ ହେଉଛି, ଗ୍ରିଭିୟସ୍ ହର୍ଟ ହେଉଛି, ତାହେଲେ ମଧ୍ୟ ତାଙ୍କର ବିରୁଦ୍ଧରେ ବିଏନ୍ଏସ୍ର 120(1) ଏବଂ 120(2) ଧାରାରେ ତାଙ୍କର ମକଦ୍ଦମା ହେଇପାରିବ। ଏବଂ ସେହି ଅଫିସର, ସେହି ଅଥରିଟି, ସେ ପୋଲିସ ହୁଅନ୍ତୁ, ଏକ୍ସାଇଜ ହୁଅନ୍ତୁ, ଫରେଷ୍ଟ ବାଲା ହୁଅନ୍ତୁ, ଇଡି ହୁଅନ୍ତୁ, ସିବିଆଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ହୁଅନ୍ତୁ, ସିଏ ନିଶ୍ଚିତ ଭାବରେ